ଭାରତ ପାକିସ୍ତାନ ଯୁଦ୍ଧବିରତି ମଧ୍ୟରେ ବାୟୁସେନାର ବଡ଼ ବୟାନ। କହିଲା, ଏବେ ବି ଜାରି ରହିଛି ଅପରେସନ ସିନ୍ଦୁର। ସଠିକ୍ ସମୟରେ ଅପରେସନ ସମ୍ପର୍କରେ ଦିଆଯିବ ସୂଚନା। ପିଏମ୍ କାର୍ଯ୍ୟାଳୟରେ ସିଡିଏସ୍ଙ୍କ ସମେତ ତିନି ସେନା ମୁଖ୍ୟ ଅସ୍ତ୍ରବିରତି ପର ସ୍ଥିତିର ସମୀକ୍ଷା କଲେ ମୋଦି, ରାଜନାଥ ସିଂ ଓ ଅଜିତ ଡୋଭାଲ। ଏପଟେ ସୀମାରେ ଫେରୁଛି ସ୍ୱାଭାବିକ ସ୍ଥିତି। ଗତକାଲି ରାତିରୁ କମିଛି ଗୁଳି ବର୍ଷା। ଶତ୍ରୁକୁ କଡ଼ା ଜବାବ ଦେବାକୁ ଆଲର୍ଟରେ ସେନା। ଭାରତ ପାକିସ୍ତାନ ଯୁଦ୍ଧବିରତି ନେଇ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଭାରତ ପାକିସ୍ତାନ ପକ୍ଷରୁ ନେତୃତ୍ୱକୁ ନେଇ ଗର୍ବିତ। ଉଭୟ ଦେଶ ଦେଇଛନ୍ତି ବୁଦ୍ଧିମତାର ପରିଚୟ। ସମାଧାନ ବାଟ ବାହାରିବା ନେଇ କଲେ ଆଶା ପ୍ରକଟ। ଉଭୟ ଦେଶ ସହ କାରବାର ବଢ଼ାଇବାକୁ ରାଜି ଆମେରିକା ରାଷ୍ଟ୍ରପତି। କାମ ଦେବ ତ ଭାରତ ପାକିସ୍ତାନ ଯୁଦ୍ଧବିରତି? ସିଜ୍ ଫାୟାରକୁ ବଡ଼ ବିପଦ ପାକ୍ର ଆତଙ୍କବାଦୀ ଓ ସେନା। ସରକାର ଓ ସେନା ମଧ୍ୟରେ ନାହିଁ ତାଳମେଳ। ଆତଙ୍କୀ କାର୍ଯ୍ୟକଳାପର କଡ଼ା ଜବାବ ଦେବାକୁ ତୟାର ଭାରତ। ଯୁଦ୍ଧ ବନ୍ଦ କରିବାକୁ ରାଜି ରୁଷ। ସିଧା ଆଲୋଚନା ପାଇଁ ୟୁକ୍ରେନକୁ ପ୍ରସ୍ତାବ ଦେଲେ ପୁଟିନ। ଆସନ୍ତା 15 ତାରିଖରେ ତୁର୍କୀରେ ଉଭୟ ଦେଶ କରିପାରନ୍ତି ବୈଠକ। ସେପଟେ ପ୍ରଶଂସା କରି ଟ୍ରମ୍ପ କହିଲେ, ଏହା ହେବ ନୂଆ ବିଶ୍ୱ। ଏବଂ ପୁଣି ତାତିରେ ଆଉଟୁ ପାଉଟୁ ରାଜ୍ୟବାସୀ। ଦିନ 11:30 ସୁଦ୍ଧା 39 ଡିଗ୍ରୀ ଟପିଲା ପାରଦ। ଆଜି 17 ଜିଲ୍ଲାରେ ହିଟ୍ୱେଭ୍ ପରିସ୍ଥିତିରେ ଆଲର୍ଟ। 14 ତାରିଖ ଯାଏଁ ରହିବ ଏଭଳି ସ୍ଥିତି।